ସେଇ ଝିଅ ତ। ବ୍ରେକ୍, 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 ପିଛେ ପିଛେ ପିଛେ। ତମେ ଜାଣିଛ ମୋ ନାଁ ମଞ୍ଜିତ ପ୍ୟାରେ। ମୋ ଲୁକ୍ ଷ୍ଟାଇଲ ପୁରା ଡିଫରେନ୍ସ। ମୁଁ ଯାହା କରେ ସବୁ ରିଦିମରେ କରେ। ତମର ମୋର ସାକ୍ଷାତ 2 ମାସ ପରେ, ସେଇଟା ପୁଣି ବିନା ରିଦିମରେ। ଆମର ମିଳନ ହବ ଗୋଟାଏ ରୋମାଣ୍ଟିକ ରିଦିମରେ। दिल दीवाना दिल सजना के माने ना, पगला है समझाने से समझो ना। ଏ କଣ ହଉଛି?
ଛାଡ଼ ମତେ।
ଆରେ, ଏ କଣ ହଉଛି?
ଛାଡ଼।
ଏ, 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 ଏ। ଆ, ଶୁଣ ବା, କାଇଁ ଛାଡ଼ ଛାଡ଼ ହଉଛ କହିଲ? କଣ ଇଏ ହଉଛି? 2 ମାସ ଭିତରେ ତମର ଚୁମ୍ବକ ସୂତ୍ର ଫିନିଶ।
ଛାଡ଼।
ଆରେ, ଦେଖିଲେ ମାତ୍ରେ 10 ଫୁଟ 10 କିନି ଧରି ପଡୁଥିଲ, ଏବେ ଖସ କିନି ଖସି ଯାଉଛ।
ତମେ ବୁଝିପାରିବନି ମଞ୍ଜି, ମୁଁ ଏବେ କୋଉ ଅବସ୍ଥାରେ ଅଛି।
ଆରେ, ମୁଁ ସବୁ ଜାଣିଛି, ତମେ ଏବେ କୋଉ ଅବସ୍ଥାରେ, ତ ମୁଁ ସବୁ ବୁଝୁଛି।
କୋଉ ଅବସ୍ଥାରେ ଅଛି ଟିକେ ମୁଁ ଶୁଣେ।
ଆସିଲେ ଆଡ଼େ।
ସବୁ ଜାଣିଛ, କହିଲ ଦେଖି।
ତମ ଭାଇଙ୍କ ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା, ଆଉ ତମ ସାନ ଭାଇ ରୋଡ ଆକ୍ସିଡେଣ୍ଟ ସବୁଦିନ ପାଇଁ ଅନ୍ଧ ହେଇଗଲା।
ମଞ୍ଜି।
ଆଉ ତମ ମିଠି, ତମ ସୁନା ଝିଆରୀ ସିଡ଼ିରୁ ପଡ଼ି ସବୁଦିନ ପାଇଁ ମୂକ ହେଇଗଲା। ମୁଁ ଜାଣିଛି ତମେ ଏବେ ବହୁତ ଟେନସନରେ ଅଛ। ଏ ଏ, ଏ ମିଠି, ଟେନସନ ରହିଲେ କଣ ସମାଧାନ ସୃଷ୍ଟି ହୁଏ? ସମାଧାନ ବାଟ କ୍ଲିୟର କଲେ ତା ଆପେ ଆପେ ସୃଷ୍ଟି ହେଇଯାଏ। ତା ଛଡ଼ା ମୁଁ ପରା ତମ ପାଖେ ଅଛି।
ସେଇଥିପାଇଁ ତ ମୁଁ ତମ ପାଖକୁ ଚାଲି ଆସିଛି। ତମେ ଚାହିଁଲେ ମୋ ସ୍ଥିତି ବଞ୍ଚିବ, ନହେଲେ ମୁଁ ମରିଯିବି ମଞ୍ଜି।
ଏ ମିଠି।
ମୁଁ ମରିଯିବି।
ପୁଣି ସେଇ କଥା। ଦେଖିଲ, ଟେନସନ ରହି ତମ ଦେହରେ କଣ ହେଲାଣି କହିଲ? ଆଖି ତ ପୁରା କଳା କାଠ ପଡିଗଲାଣି। ଓହୋ, ଗାଲ ଯେମିତି 10 ଦିନ ବିଲରେ ପାଣି ମାରିନି, ଆଉ ଓଠ କଣ 10 ଦିନ ଶୁଖିଲା ପାଉରୁଟି। କଣ କଲଣି କହିଲ ତମେ? ଏ, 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 ତମେ କାହା ଲଭର? ଏ ମଞ୍ଜିତ ପ୍ୟାରେର ଏତିକି ସାଧା ଜ୍ଞାନ ହେଇଦଉଛି ନହେଲେ।
ମଞ୍ଜି, ତମେ କଣ କହୁଛ ମୁଁ କିଛି ବି ବୁଝିପାରୁନି।
ଇଆଡ଼େ ଆସ, ଇଆଡ଼େ ଆସ।
ପୁଣି?
ମୁଁ ପ୍ୟାରେ, ମଞ୍ଜିତ ପ୍ୟାରେ, ଯାହା କରେ ଟିକେ ଷ୍ଟାଇଲ ଅଲଗା ରିଦିମରେ କରେ। ତମେ ଜାଣିଛ, ତମ ସ୍ୱପ୍ନ ମୋ ସ୍ୱପ୍ନ, ତମ ଖୁସି ମୋ ଖୁସି। ତମେ ଅଛ ମୁଁ ଅଛି, ତମେ ନାହ ମୁଁ ବି ନାହିଁ।
ତମେ ସତ କହୁଛ?
ହୁଁ, ଏକଥା ମୁଁ କହୁନି, ମୋ ଛାତିର ସ୍ପନ୍ଦନ କହୁଛି।
ତମ ଛାତିର ସ୍ପନ୍ଦନ କଣ କହୁଛି?
ମୋ ଛାତିର ସ୍ପନ୍ଦନ କହୁଛି, ମୋ ନିଶ୍ୱାସରେ ତୁ, ମୋ ବିଶ୍ୱାସରେ ତୁ, ତୁ ମୋର ଅଧିକ ନିଜର।
ଦୂରେ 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 ଦୂରେ।
ଏ ଏତେ ପାଖରେ ପାଇଲେ କିଏ କଣ ଛାଡେ?
ତମେ ଗୋଟେ ଇଏ।
ଓହୋ।
ଏ ଗୋଟେ କଥା ଶୁଣୁନା, ଗୋଟେ ମିଠା କଥା ଶୁଣୁନା।
ମିଠା କଥା କଣ କୁହ, କଣ କହିଲ?
ଶୁଣିବ?
ହଁ।
ମୁଁ ତମ ପିଲାର ମା ହବାକୁ ଯାଉଛି।
ଏ, କଣ କହିଲ, କଣ କହିଲ?
ଶୁଭିଲାନି?
ନା।
ମୁଁ ତମ ପିଲାର ମା ହବାକୁ ଯାଉଛି।
ଏମିତି ତୁ ସତ କହୁଛ?
ହଁ।
କେତେ ମାସ ଚାଲିଲା?
2 ମାସ।
2 ମାସ? ତା ମାନେ ମୁଁ ଫାଇନାଲ ବାପା ହେଇଗଲି?
ହଁ।
ମାନେ ଫାଇନାଲି?
ହଁ।
ଆରେ ଆଜି ବି ଆସେ ଦଶହରା, ଆଜି ବି ଆସେ ହୋଲି, ଗଲା ଦିନର ମଜା ପରିକା ମଜା ନାହିଁ ଆଜିକାଲି।
କାହିଁକି, କାହିଁକି, କାହିଁକି?
ତମେ ମା ହେଇଗଲ, ମୁଁ ବାପା ହେଇଗଲି। ଗଲ, ମୁଁ ବାପା ହେଇଗଲେ।
କାହିଁ ଗୋଟେ ଏମିତି ହଉଛ ବା? କାଳେ କିଏ ଶୁଣି।
ଏ କିଏ ଶୁଣିବ? ଏ କିଏ ଶୁଣିବ? ଏତେବେଳେ ଖୁସି ଖବର କଥାଟା। ମୁଁ ଯାଉଛି କମ୍ପାନୀରେ ମିଠାଟା ବାଣ୍ଟି ଦିଅନ୍ତି, ଯାଉଛି।
ଏ ଶୁଣ ଶୁଣ, କାଳେ କିଏ ଶୁଣିଦବ।
ଶୁଭିଲା।
ଶୁଭିଲା? କଣ ଶୁଭିଲା?
ଏ ମୋ ବେଟା ଡାକିଲା।
ପେଟ ଡାକିଲା?
ହଁ।
ଆରେ ସେ ଜନ୍ମ ଏଇନେ ପେଟ ଭିତରେ ଅଛି, ସେ ଶୁଭିଲା?
ଶୁଣିବ? ଶୁଣିବ ତମେ? ରୁହ। ବାବା, ବାବା।
ବାବା କଣ କହୁଛି?
ଆରେ କମ୍ପାନୀରେ କୋଉ ମିଠା ବାଣ୍ଟିବ କିରେ?
ସେ କିଛି କହ।
ଶୁଣିବ, କହିବନି। ଶୁଣ ଶୁଣ, ରସଗୋଲା ମନା କରୁଛି।
ତାହେଲେ କଣ କହୁଛି?
ଷ୍ଟିମ୍ କେକ୍।
ଷ୍ଟିମ୍ କେକ୍।
ତା ବି ମନା କରୁଛି।
ମନା କରୁଛି। ତମ ଗାଁରେ ଅଛି ନା?
ଗୁଲୁ ଗୁଲା ଶଳା, ଏଇଟା ରସ ନାହିଁ, କହୁଛି ଗୁଲୁଗୁଲା। ହଉ ହଉ, ଯେ ମୋ ବେଟା କହୁଛି, ତାହେଲେ ଗୁଲୁଗୁଲା ଫାଇନାଲ ବାଟିବା।
ଗୁଲୁଗୁଲା ଫାଇନାଲ।
ହଁ।
ତମେ ସବୁବେଳେ ଏମିତି କଥା ସବୁବେଳେ। ଛାଡ଼, ନହେଲେ ନହେଲେ
ତମେ ଗୋଟେ କଥା କହୁଛି, ବାହାଘର ପୂର୍ବରୁ ମୁଁ ପିଲାର ବାପା ହେଲି। ଆଉ ଶୁଣ।
କଣ ଶୁଣିବି?
ବାହାଘର ପରେ 10 ବର୍ଷ କସରତ କରି ପିଲା କିଏ ଜନ୍ମ କରେ?
ନା, କରୁନାହାନ୍ତି।
କହିପାରୁନାହାନ୍ତି। କେତେ ଟେଷ୍ଟ ସେ ଛାଡ଼।
ହଁ।
ମୁଁ ବାହାଘର ପୂର୍ବରୁ ଛୁଆର ବାପା। ତ ଏଇ ଖବର କାଲି ଦେଖିବ, ଆମ ଦଶର ସେକ୍ରେଟାରୀ ହିସାବରେ ମତେ ଆୱାର୍ଡ ଦେବେ। ଏଇଟା ଫାଇନାଲ।
ରୁହ, କିଏ ଶୁଣିବ କାଳେ ଖରାପ ଭାବିବ।
ଆଉ କିଏ ଖରାପ ଭାବିବ? ଆରେ ମୁଁ ଛୁଆର ବାପା ନେଇ ବାପି ଦିନ ଖରାପ ଭାବିବେ?
କହିବେ କାଳେ।
ଆଉ ତମେ ଯଦି ହବ, ଶୁଣ ଶୁଣ, ତାକୁ ଭୁଲିଯା, ଆଗ ପ୍ଲାନିଂଟା କଣ କରିବା?
ଏ, ତମର ସବୁବେଳେ ଖାଲି ଏମିତି କଥା। ଛାଡ଼ ଛାଡ଼।
ତମେ ତ ଏମିତି ହଉଛ ମୁଁ।
ଛାଡ଼।
ମିଠି, ତୁ ଏଠି? କେମିତି ଅସନା ଡ୍ରେସ୍ ପିନ୍ଧିଛୁ, ଆଲୁରା ବାଲୁରା ହେଇଛୁ। ଛି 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 ଛି। ମଜି, ତମେ ୟାକୁ ବେଡରୁମ୍ ଭିତରକୁ ପଶିବାକୁ ଦେଲ? ଶୁଣ ମଜି, ମୁଁ କହିଦଉଛି, ଚାକରାକୁ କହି ବେଡରୁମଟାକୁ ସାନିଟାଇଜ କରିବ। ତା ନହେଲେ ଆଜି ରାତିରେ ମୁଁ ତମ ପାଖରେ ଜମା ବି ରହିବି।
ଏ ରୁହ, ସେଇଆ ହବ। ମଞ୍ଜି, ଏ ଝିଅ ଏମିତି କଣ କହିଯାଉଛି?
ସେ ପରା ନାଇଟି, ତମେ ଡେ।
ତାମାନେ ଆଜି ରାତିରେ ସେ ଏଇଠି ରହିବ?
ହଁ।
ମଞ୍ଜିଙ୍କ ବେଡରୁମରେ?
କଣ ହେଲା ସେଇଠୁ?
ମଞ୍ଜି, ଏଇଟା ଜମା ଭଲ ଝିଅ ନୁହଁ। ଯେତେ ଶୀଘ୍ର ପାରୁଛ ଏଇଟା ତାକୁ ବିଦା କରିଦିଅ।
ବାସି ପଖାଳ ଯୋଉ ମଜା, ତା କଣ ସଜ ପଖାଳ ମିଳିବ? ସେଇଟା ତ ତମେ କେମିତି ଭାବି ପାରିଲ ମୁଁ ମେହେନ୍ଦୀକୁ ଏ ଘରୁ ବାହାର କରିଦେବି?
ମଞ୍ଜି,
ସିଏ ପରା ମୋ ନୂଆ ପ୍ରେମିକା।
ତାହେଲେ ଆମ ସମ୍ପର୍କ?
ଗତକାଲିର ନାଟକ ନିର୍ଦ୍ଦେଶିତ ଚେନ୍ ସାର୍ଙ୍କ ହାୟ କୃଷ୍ଣ ବୋଲି ଯାଉ ଯିବ।
ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ସିଏ ଗଲା। ଆଉ ମେହେନ୍ଦୀ ମୋର ସମ୍ପର୍କ ଡବଲ ଇଞ୍ଜିନିୟର ବାପା।
Double engine?
Double engine doctor Sisir Mohanty and Raju Das double ଦେଇଛନ୍ତି ଏମିତି ଖପି ଯେ ଦେଖୁନ ଦର୍ଶକ କେତେ। ମେହେନ୍ଦୀର ମୋର ସମ୍ପର୍କ ମା କାଳିକା ପରା ସୁପର ନାଟକ, ସେଇ ଗୋଟିଏ ବୋଲର ରୀତି।
ସେଇ ଅନ୍ଧାର ଭିତରେ ତାକୁ ହଜେଇ ଦିଅ।
ପାପ ହବ, ଘୋର ପାପ ହବ, ତମକୁ ନର୍କରେ ବି ଜାଗା ମିଳିବନି। ମୁଁ କହିଦଉଛି, ତମକୁ ନର୍କରେ ବି ଜାଗା ମିଳିବନି। ମତେ ତୁମେ ଏମିତି କଣ କଥାବାର୍ତ୍ତା କରୁଛ?
ମୋ ନାଁ ମଞ୍ଜିତ ପ୍ୟାରେ। ମୋ ଲୁକ୍ ଷ୍ଟାଇଲ ପୁରା ଡିଫରେଣ୍ଟ। ମୁଁ ଯାହା କରେ ସବୁ ରିଦିମରେ କରେ।
ଶୁଣ, ମଞ୍ଜିତଙ୍କ ସ୍ତ୍ରୀ ହବା ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଦରକାର, ଆଉ ଯୋଉଟା କି ତୋ ପାଖରେ।
ଆବେ ସିଏ କଣ ଚୁପ୍ କରିବେ? ବାକି ମୁଁ କହୁଛି, ତୁ ଟେମ୍ପି ଶୁଣେ। ତୋର ଯୋଉ ଅବସ୍ଥା, ତୁ କେମିତି ଭାବି ପାରୁଛୁ ଏ ମଞ୍ଜିତ ପ୍ୟାରର ଲଭର ହବ ବୋଲି?
ମତେ
ଶଳା, କାଲି ତମ ସେ ଭାଇର ରାଜା ପ୍ରଶସ୍ତା ସାରା ମାଟିରେ ମିଶିଯିବ। ତମ ଘରର ସମସ୍ତେ ବଡ଼ ଦାଣ୍ଡରେ ଭିକ ମାଗିବ, ଏ ବାବୁ, ମତେ ଟିକେ ଭିକ ଦିଅ, ପୁରା ଷ୍ଟାଇଲରେ।
ବିଶ୍ୱାସଘାତକ! ତମେ ତାହେଲେ ମତେ ଭଲ ପାଉନଥିଲ, ଭଲ ପାଉଥିଲ ମୋ ଭାଇର ଅଚଳ ଅଚଳ ସମ୍ପତ୍ତିକୁ। ଆଜି ମୁଁ ପୋଲିସ ଷ୍ଟେସନକୁ ଯିବି, ତମ ନାଁରେ ଏଫଆଇଆର ଦେବି, ତମକୁ ଫାଶୀ ଖୁଣ୍ଟରେ ଝୁଲେଇବି। ଆଉ ଫାଶୀ ଖୁଣ୍ଟରେ ଝୁଲେଇବା ପାଇଁ ହେଲେ ମୁଁ ଡକ୍ଟର ପାଖକୁ ଯାଇ ମେଡିକାଲ ଟେଷ୍ଟ ରିପୋର୍ଟ କରିବି। ଆଉ ମେଡିକାଲ ଟେଷ୍ଟ ରିପୋର୍ଟ କରି ପ୍ରମାଣ କରିଦେବି ଯେ ମୋ ପେଟରେ ବଢୁଥିବା ପିଲା ରକ୍ତ ହଉଛି ତମେ ହଉଛ ତା ବାପା। ଆଉ ତାପରେ ଏଠିକି ପୋଲିସ ଆସିବ, ତମକୁ ଆରେଷ୍ଟ କରିବ, ତମେ ଜେଲ ଯିବ ସେଇ ରିଦିମରେ।
ପ୍ୟାରେ ମଞ୍ଜିତ ପ୍ୟାରେ, Always my defense style. ମୁଁ ଯାହା କରେ
ମଞ୍ଜିତ, ମଞ୍ଜିତ,
ସବୁ ରିଦିମରେ କରେ।
ବିଷ କ୍ଷେତରେ କାହିଁକି କେଜାଣି ବିଷ କିଏ ଭରିଦେଲା। ମରିବା ଆଗରୁ ଜୀବନ ନିଆଁକି ଜୁଇ ନିଆଁ ଜାଳିଦେଲା। ଲୁହ ସବୁ ସରିଗଲା, ଲୁହ ସବୁ ସରିଗଲା, ଲହୁ ଧାରା ସେ ଗୋଟିଏ ଭୁଲ ପାଇଁ, ସେ ଗୋଟିଏ ଭୁଲ ପାଇଁ, ସେ ଗୋଟିଏ ଭୁଲ ପାଇଁ, ସେ ଗୋଟିଏ ଭୁଲ ପାଇଁ।
କଣ ପାଇଲ, କଣ ପାଇଲ ତମେ? କୁଆଁରୀ ବୟସରେ ଭଲ ପାଇ କଣ ଲାଭ ପାଇଲ?
ପାଣି।
ଦେଖ, ଦେଖ ରେ ସମାଜର କୁଆଁରୀ ଝିଅମାନେ, ଗୁରୁଜନ ମାନଙ୍କ କଥାକୁ ନ ମାନି ଯୋଉମାନେ ଏ ଭୁଲ କରନ୍ତି, ତାଙ୍କୁ ଠିକ ଏମିତି ଦଣ୍ଡ ମିଳେ।
ପାଣି, ପାଣି।
ପାଣି ପିଇଲେ ହୁଏତ ତମର ତୃଷ୍ଣା ନିବାରଣ ହେଇଯିବ, ହେଲେ କଣ ପାଇବ ତମେ? କଣ ପାଇବ?
ମରିଯିବି ମୁଁ, ମରିଯିବି, ମରିଯିବି।
ନା, ତମେ ବଞ୍ଚିବ ଯାଜ୍ଞସେନୀ, ତମେ ବଞ୍ଚିବ। ହଁ, ମୁଁ ତୁମକୁ ବଞ୍ଚେଇବି, ନହେଲେ ମହାଭାରତର ମହାଯୁଦ୍ଧର ଅନ୍ତ ହେବ କେମିତି? ତମେ ବଞ୍ଚିବ ଯାଜ୍ଞସେନୀ, ତମେ ବଞ୍ଚିବ, ନିଶ୍ଚୟ ବଞ୍ଚିବ।
ଭାଗ୍ୟର ଯାତନା ସାରା ବରଷ ତ କିଛି ବୁଝି ହୁଏ ନାହିଁ। ଜୀବନଟା ସାରା ଚଳିବାକୁ ହୁଏ ଲୁହର ଜଳ ପିଇ। ଅନୁତାପ କଲେ କେତେ, ଅନୁତାପ କଲେ କେତେ, କ୍ଷମା ଜମା ନାହିଁ।
କିଏ ତମେ?
ବେଲାରସେନ, ବେଲାରସେନ, ମୁଁ ମହାଭାରତର ମହାଯୁଦ୍ଧକୁ ଅନ୍ତ କରିବାର ଦୁଃସାହସ କରି ମୁଁ ଗୋଟିଏ କଟା ମୁଣ୍ଡ ପାଲଟି ଯାଇଛି। ତମେ ଅପେକ୍ଷା କର ଯାଜ୍ଞସେନୀ, ଅପେକ୍ଷା କର ମହାଭାରତ ଯୁଦ୍ଧର ସେଇ ଅନ୍ତିମ ଦୃଶ୍ୟକୁ। ଆଜିର ଏଇ ମହାଭାରତ ଯୁଦ୍ଧ କେବଳ ସେଇ ଗୋଟିଏ ଭୁଲ ପାଇଁ।
ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ଶଳା ଭଲ ତ କୁନ୍ଥଉଛୁ ଲୋ। ଏତେ ମାଡ଼ ମାଇଲି, କାଇଁ ଦର୍ଶକ ଯାଏଁ କିଛି ଲୁହ ନାହିଁ। କି ରୋଲ ତୁ କରୁଛୁ ଲୋ? ଆଁ? କି ରୋଲ ତୁ କରୁଛୁ କହିଲୁ? ଶଳା ଏମିତି କାନ୍ଦିବୁ, ଦର୍ଶକ ଯେମିତି କାଲି ସକାଳୁ କହିବେ ଆର୍ଟିଷ୍ଟ ଗୋଟେ ଆସିଥିଲା। ପ୍ୟାରେ ମଞ୍ଜିତ ପ୍ୟାରେ, ମୁଁ ଯାହା କରେ ସବୁ ରିଦିମରେ କରେ।
ମଞ୍ଜିତ, ଏ ଝିଅ କିଏ? ଆରେ ପୁରା ମୁଁ ପଚାରୁଛି, ଏ ଝିଅ କିଏ? ଯେମିତି ଯନ୍ତ୍ରଣା ଛଟପଟ ହଉଛି କଣ ପାଇଁ? ଆରେ ଏମିତି ଚିତ୍କାର କରୁଛୁ କଣ ପାଇଁ?
ଅଙ୍କଲ, ଏଇଟା ଗୋଟେ କାଳ ଲାକୁଟା। ଆମ ସାର୍କୁ ମିଛ ପ୍ରେମ ଜାଲରେ ଫସେଇଛି। ଆଉ ଆମ ସାର୍ ତ ସେମିତି ନୁହେଁ ନା। ସେଥିପାଇଁ ମୋ ପାପର ଗର୍ଭକୁ ପେଟରେ ରଖି ସେ କଣ କହୁଛି ଜାଣିଛନ୍ତି? ସେ କହୁଛି ତା ପେଟରେ ବଢୁଥିବା ପିଲାର ବାପା କୁଆଡେ ଆପଣଙ୍କ ପୁଅ। ଏଇଟା ଜମା ବି ଭଲ ଝିଅ ନୁହେଁ। ଏକୁ ଯେତେ ଶୀଘ୍ର ପାରୁଛନ୍ତି ଏଠୁ ବାହାର କରିଦିଅନ୍ତୁ, ବାହାର କରିଦିଅନ୍ତୁ।
ମେହେନ୍ଦି ଯୋଉଟା ଠିକ।
ବାବୁ,
କେତେ ଛଇ କାଢୁଛି ସେ ପିଲା।
ମଣିଷଟା ଗରିବ ହେଇଗଲା ପରେ ତା ଖାଇବା ଥାଳିର ଓଜନଟା କମିଯାଏ ଆଉ ପିଇବା ପାଣିର ଓଜନଟା ବହୁ ମୂଲ୍ୟରେ ବଢ଼ିଯାଏ।
ମୁଁ ସେ କଥା ଆଜି ବୁଝିଗଲି ବାବୁ, ସେ କଥା ମୁଁ ଏବେ ବୁଝିଗଲି, ଏବେ ବୁଝିଗଲି।
କଣଟା ତୁ ବୁଝିଲୁ? କଣଟା ବୁଝିଲୁ?
ଇଏ ବୁଝିଲି ଯେ ପ୍ରେମିକାଟା ବହି ବହି ହେଇଗଲା ପରେ ତା ଖାଇବା ଥାଳିର ଓଜନଟା କମିଯାଏ। ସବୁ କିଛି ଏଠି ସବୁ କିଛି ମୂଲ୍ୟ ହେଇଯାଏ ବାବୁ, ସବୁ କିଛି ମୂଲ୍ୟହୀନ ହେଇଯାଏ। ଆଉ ଧୀରେ ଧୀରେ ସବୁ କିଛି ଅଚିହ୍ନା ହେଇଯାଏ ବାବୁ, ଅଚିହ୍ନା ହେଇଯାଏ।
ଆରେ, କିଏ ତମେ?
ମୁଁ ଶିଳ୍ପପତି ମୃତ୍ୟୁଞ୍ଜୟ ମାନକୋବିନ୍ଦଙ୍କ ସାନ ଭଉଣୀ ମିଠି।
ମୃତ୍ୟୁଞ୍ଜୟ ମାନକୋବିନ୍ଦ?
ପରିଲୋକ ଆଜ୍ଞା, କାହାର କାଳ ଆଖି ପଇଲା କେଜାଣି, ଧନ ଦୌଲତ ଶିଖରେ ଠିଆ ହେଇଥିବା ମଣିଷଟା ଆଜି ଲୁହ ଦରିଆରେ ଉବୁଟୁବୁ।
ଶିଉଳି ଲଗା ବାଟ, ଏଠି ଚାଲିବାଟା ଭାରି କଷ୍ଟ। ଲୁହର ଜହର ପିଇ ବଞ୍ଚିଯିବି ମୁଁ।
ମନୋଜ, ତମେ ଏଠି?
ମନୋଜ ମୋର ନୂଆ ଡ୍ରାଇଭର।
ମୁଁ ଆସୁଛି ମଞ୍ଜି।
ଜାଣିନୁ?
ଏବେ ମୁଁ ବୁଝିଗଲି, ଏଠି ବିଶ୍ୱାସ କରିବା ସମ୍ପୂର୍ଣ୍ଣ ଭାବରେ ଭୁଲ, ଭରସା କରିବା ସମ୍ପୂର୍ଣ୍ଣ ଭାବରେ ଭୁଲ ହେଇଯାଇଛି। ମୁଁ ଏଠି କାହାକୁ ବି ଦୋଷ ଦେବିନି, କାହାକୁ ବି ଭୁଲ ଦେବିନି। ମୁଁ ନିଜ ଦୁଃଖ, ନିଜ କଷ୍ଟକୁ ଛାତି ଭିତରେ ଲୁଚେଇ ମୁଁ ବଞ୍ଚିବି ମଞ୍ଜି, ମୁଁ ବଞ୍ଚିବି। କାହିଁକି ନା ଏବେ ମୁଁ ବୁଝିଗଲି ମଞ୍ଜି, ଏସବୁ ଯାହା ହେଇଗଲା କେବଳ ମୋର ସେଇ ଗୋଟିଏ ଭୁଲ ପାଇଁ, କେବଳ ସେଇ ଗୋଟିଏ ଭୁଲ ପାଇଁ।
ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ଏ ଝିଅ, ସେଇଠି ଛିଡ଼ା ହୋ। କୁଆଡ଼େ ଚାଲି ଯାଉଛୁ? ଆରେ, ମୋ ପୁଅ ମଞ୍ଜିତ ତୋତେ ଠକି ଦେଇପାରେ, ହେଲେ ମହାଦେବ ପାରେ ତତେ କେବେ ହେଲେ ଠକି ଦେଇପାରିବନି। ମୁଁ କହୁଛି, ତୁ ମୋ ଘରର ବୋହୂ ହବୁ, ମୋ ପୁଅର ସ୍ତ୍ରୀ ହେଇ ତୁ ରହିବୁ। ଏଇଟା ହିଁ ଫାଇନାଲ।
ଆପଣ କଣ କହୁଛନ୍ତି ଚିନ୍ତା କରୁଛନ୍ତି ତ? ନାଇଁ, ମୁଁ କହିଦେଲ।
ତୁ ବର୍ତ୍ତମାନ କଥା ଭାବୁଛୁ ମଞ୍ଜିତ, ମୁଁ କିନ୍ତୁ ବର୍ତ୍ତମାନ ସାଙ୍ଗରେ ଅତୀତ ଓ ଭବିଷ୍ୟତ କଥା ଭାବୁଛି। ମୁଁ କହୁଛି, ମିଠି ମୋ ଘରର ବୋହୂ ହବ। ଫାଇନାଲ।
ସେ ଝିଅଟା ଜମା ବି ଭଲ ନୁହେଁ ଅଙ୍କଲ।
ଓ, ମୋର କାହାଠୁ ସବି ଶୁଣିବା ଦରକାର ନାହିଁ, ତମେ ଚୁପ୍ କର।
ବାବୁ, ମୁଁ ଆପଣଙ୍କୁ ବାବୁ ବୋଲି ଡାକିଦେଲି, ଆପଣ ମତେ ରାଗୁଛନ୍ତି?
ମୁଁ ପୁରା ତୋତେ ବୋହୂ ଭାବରେ ଗ୍ରହଣ କରିସାରିଲିଣି ମା। ଶ୍ୱଶୁର କେହି କଣ ବାବୁ ବୋଲି ଡାକେ? ଡାକରେ ମା, ମତେ ଥରେ ବାପା ବୋଲି ଡାକ।
ନାଇଁ ବାବୁ, ମୁଁ ଆପଣଙ୍କୁ ବାପା ବୋଲି ଡାକି ପାରିବିନି, ଡାକି ପାରିବିନି।
ଶୁଣ ମା, ଶୁଣ ମଞ୍ଜୁ, ଆଜିଠାରୁ ଏ ଘରେ ମୋ ବୋହୂର କଥା ଚାଲିବ। ମୋ ବୋହୂ ହଉଛି ଏ ଘରର ସର୍ବେ ସର୍ବା। ଏ ଘରକୁ ଯିଏ ଆସିବ ତାରି ପରମିଶନ ନେଇ ଆସିବ, ଆଉ ଯିଏ ଘରୁ ଯିବ ତାରି ଆଦେଶରେ ହିଁ ଯିବ। ଚାଲେ ମା, ଭିତରକୁ ଚାଲ, ଆସେ। ହଁ, ଶୁଣ ମଞ୍ଜି, ତୁ ବି ଘର ଭିତରକୁ ଆ। କାଲି ତୋର ମିଠି ସହିତ ବାହାଘର, ବୁଝିଲୁ? ଚାଲେ ମା।
ମଞ୍ଜି, ଏବେ କଣ ହବ?
ଗୋଡ଼ା ଡିମ୍ପ ଡିମ୍ପ ହବ। ଆଉ ଅଛି ଯେ ନାଲି ଆମ୍ବ ଖାଇବୁ। ଡ୍ୟାଡ କଣ କହିଲି ଜାଣିପାରିଲୁନୁ? କାଲି ମିଠି ସହିତ ମୋର ବାହାଘର ହେଲା, ଆଉ ତୋର ମୋର ଆଜି ଠିଆରେ ଠିଆରେ ଯାଉଛି। ଓୟୋ ହୋଟେଲ କେତେ ଦିନ ବୁକିଂ ହେଇନି, କରିଦଉଛି, ଯିବା।
କଣ ହେଲା, ତମେ ଏମିତି ହସୁଛ?
ଗୋଟେ ଗପ ମନେ।
କଇଁଛ ଦେଖିଲା କାଲି କେଉଟ ମାନେ ଆସି ପୋଖରୀରୁ ମାଛ ଧରିବେ। ତ କଇଁଛ ଯାଇ ତା ହଂସ ସାଙ୍ଗକୁ କହିଲା, ମତେ ଏ ପୋଖରୀରୁ ନେଇ ସେ ପୋଖରୀରେ ଛାଡ଼ିଦେ, ନହେଲେ କାଲି ମୁଁ କେଉଟ ମାନଙ୍କ ଜାଲରେ ଧରା ପଡ଼ିବ, ଏଟା ନିଶ୍ଚିତ। ତ ହଂସ ଦୁଇଟି କଇଁଛକୁ ବଞ୍ଚେଇବାକୁ ଯାଇ ଗୋଟେ ବାଡ଼ି ଆଣିଲେ ଆଉ କଇଁଛକୁ କହିଲେ, ବାଡ଼ିର ମଝିକୁ କାମୁଡ଼ିକି ଧର। ବିଚାରା କଇଁଛଟା ବି ବାଡ଼ିର ମଝିକୁ କାମୁଡ଼ିକି ଧରିଲା। ହଂସ ଦୁଇଟି ବାଡ଼ିର ମୁଣ୍ଡକୁ କାମୁଡ଼ିକି ଧରି ଆକାଶକୁ ଉଡ଼ିବାକୁ ଲାଗିଲେ। ପୋଖରୀ ଯେତେ ପାଖେଇ ଆସୁଥାଏ, କଇଁଛ ମନ ଭାରି ଖୁସି ହେଉଥାଏ।
ମନୋଜ!
ଠିକ ଏତିକି ବେଳେ ତଳେ ଖେଳୁଥିବା କିଛି ପିଲା ଉପରକୁ ଚାହିଁ କହିଲେ, ଏଇ ଦେଖ ରେ, କଇଁଛଟା କେମିତି ଆକାଶରେ ଉଡୁଛି। ଆଉ ଏକଥା ଶୁଣି କଇଁଛ ରାଗିଗଲା। ରାଗି ପିଲାମାନଙ୍କୁ ଗାଳି କରିବାକୁ ପାଟି ଖୋଲିଛି ତ ମାଟିରେ ଗୁମ୍, ମାଟିରେ ପଡି ଛଟପଟ ହେଇ ମରିଗଲା। ଆରେ କଇଁଛ କେବେ ହଂସ ହେଇପାରେ ନା ମେହେନ୍ଦି, କଇଁଛ କେବେ ହଂସ ହେଇପାରେ ନା।
ମନୋଜ, ତମେ ମତେ କମେଣ୍ଟ କରୁଛ?
ଆରେ ପଥରକୁ ଗୋଇଠା ମାରିଲେ ଗୋଡକୁ କଷ୍ଟ ହୁଏ, ହେଲେ ପଥର ଯେମିତି କି ସେମିତି।
ଓହୋ, ମୁଁ ବୁଝିପାରୁନି ତମେ କୋଉ ଧାତୁରେ ଗଢା। ଏତେ ଗାଳି କଲି, ଅପମାନ ଦେଲି, ତଥାପି ତମେ ମୋ ପଛରେ ପଡିଛ। ମୁଁ ବୁଝିପାରୁନି ତମେ ମଣିଷ ନା
ପ୍ରେମିକ, ପ୍ରେମିକ ମୁଁ।
ଶୁଣ, ମୁଁ ବି ତମକୁ ଶେଷ ଥର ପାଇଁ କହିଦଉଛି, ତମେ ମୋର ଏକା ପ୍ରେମିକ ନଥିଲ। ଗୋଟେ ବିହାରୀ ପ୍ରେମିକ ଥିଲ, ଆଉ ଦୁଇ ଜଣ ବଙ୍ଗାଳୀ ପ୍ରେମିକ ଥିଲେ, ଆଉ ଆନ୍ଧ୍ରା ଲୋକ ଚାରି ଜଣ ଆମ ଘରେ ଭଡ଼ା ନେଇ ରହୁଥିଲେ। ତା ଛଡ଼ା ଏ ମେହେନ୍ଦୀର ପ୍ରେମିକ ହବା ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଦରକାର। ହଁ, ଦିନେ ମୁଁ ତମକୁ ପ୍ରେମ କରୁଥିଲି ଯେତେବେଳେ ତମେ କଲେଜର ଟପ୍ପର ଷ୍ଟୁଡେଣ୍ଟ ଥିଲ, କିନ୍ତୁ ଆଜି ତ ତମେ ଡ୍ରାଇଭର ନା?
ନାଇଁ ମେହେନ୍ଦି, ଆରେ ତମେ ଥରଟିଏ ମୋ ସହ ହସି ହସି କଥା ହୁଅ, ଆରେ ଦେଖିବ ଗାଡି ଡ୍ରାଇଭର ଗାଡି ମାଲିକ ହବା ପାଇଁ ମତେ ବେଶୀ ସମୟ ଲାଗିବନି।
ସେ ଗପ ମତେ ଆଉ ଶୁଣାନି। ଶୁଣ, ମୋର ସିଆଡ଼େ ଅଫିସ ଟାଇମ ହଉଛି। ଶୁଣ, ମୋ ପିଛା ଛାଡ଼, ଆଜିଠାରୁ ତମେ ମତେ ଭୁଲି ଯାଅ।
ପ୍ଲିଜ ମେହେନ୍ଦି, ଆରେ ମୋ କଥା ଶୁଣ ମେହେନ୍ଦି, ମୁଁ ତମକୁ ଆଦୌ ହଇରାଣ କରିବିନି। ମନ୍ଦିର ଯିବା ପାଇଁ କହିବିନି କି ପାର୍କରେ ବସି ଗପିବା ପାଇଁ ଡାକିବିନି। ହେଲେ ଦିନକୁ ଥରଟିଏ ମୋ ଫୋନ ରିସିଭ କରି ମୋ ସହ କଥା ହୁଅ ପ୍ଲିଜ।
ଯିବ ନା। ହ୍ୟାଲୋ ସାର୍, କ'ଣ କହିଲେ? ହୋଟେଲ ରୁମ୍ ବୁକ୍ କରିଛନ୍ତି? ଓକେ ସାର୍, ରୁମ୍ ନମ୍ବର କେତେ? 303। ସାର୍, କ'ଣ କହିଲେ? ନାଲି ଶାଢ଼ୀ, ନେଳି ବ୍ଲାଉଜ। Okay sir.
ନାଇଁ ମେହେନ୍ଦି, ଆରେ ମୋ କଥା ଶୁଣ ମେହେନ୍ଦି, ମୋ କଥା ଶୁଣ।
ଭଲ କହୁଛି, ଛାଡ଼ କହୁଛି।
ନାଇଁ ମେହେନ୍ଦି, ଶୁଣ।
ଛାଡ଼।
ତୋ ସାଥେ ବନ୍ଧା ମୋ।
ଥରେ ମୋ ସହିତ କଥା ହୁଅ ମେହେନ୍ଦି। ଆରେ କିଏ ଜାଣିଛି, ଯେତେବେଳେ ତମେ ମୋ ସହିତ କଥା ହବା ପାଇଁ ଇଚ୍ଛା କରିବ, ସେତେବେଳେ ମୁଁ ଏ ଦୁନିଆରେ ଥିବି କି ନଥିବି। ଆରେ ସେଥିପାଇଁ କହୁଛି ମେହେନ୍ଦି, ତମେ ମୋ ସହିତ ଥରେ କଥା ହୁଅ। ଆରେ ତମ ବିନା ଜୀବନ ଜୀବନ